ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ପାରାଦୀପ ବୃନ୍ଦାବନ କଲୋନୀରେ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ଏ ବର୍ଷକୁ ନେଇ 24 ବର୍ଷରେ ପଦାର୍ପଣ କରିଥିବା ବେଳେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ତଥା ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ରାଷ୍ଟ୍ରପତି ପୁରସ୍କୃତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଶିଷ୍ଟ ଶିକ୍ଷାବିତ୍ ମନୋରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ କୁଜଙ୍ଗ ବ୍ଲକ ମନୋଜ କୁମାର ବେହେରା, ସିଆରସିସି ସୁକାନ୍ତ କୁମାର ସ୍ୱାଇଁ, ପାରାଦୀପ ପୌର ପରିଷଦ 8 ନମ୍ବର ୱାର୍ଡ ପରିଷଦ ଅଜିତ ଷଡ଼ଙ୍ଗୀ, ପାରାଦୀପ ପୌର ପରିଷଦ 9 ନମ୍ବର ୱାର୍ଡ ପରିଷଦ ସୁବ୍ରତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଗୁରୁମା ବବିତା ଜେନା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ପ୍ରତିଘାତ ଭିତରେ ଆଜି ଉତ୍ସବଟି ପାଳନ କରାଯାଇଛି। ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଡକ୍ଟର ବିଭୁ ପ୍ରସାଦ ତରାଇ, ମାନ୍ୟବର ମନ୍ତ୍ରୀ। ସେ ଆମ ପିଲାମାନଙ୍କୁ ବହୁତ ଉପାଦେୟ କଥା କହି ଆମ ବିଦ୍ୟାଳୟକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମ ବିଦ୍ୟାଳୟଟି 2000 ମସିହାରେ ଆରମ୍ଭ ହେଲା। ବହୁତ ପ୍ରତିଭା।
ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଗୀତରେ ସମ୍ମାନିତ କରାଯାଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଗୁରୁମା ବାର୍ଷିକ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏଥିରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।
ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରରୁ ଆଜି ବାର୍ଷିକ ଉତ୍ସବ ଏଠି ବୃନ୍ଦାବନ କଲୋନୀ ମହାସମାରୋହରେ ପାଳନ ହୋଇଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପାଠପଢ଼ାକୁ ଆହୁରି ଗୁଣାତ୍ମକ କରିବା ପାଇଁ ଏବଂ ଅଭିଭାବକ ମନରେ ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିବେଶ ସହିତ ଗୋଟେ ସମନ୍ୱୟ ରକ୍ଷା କରି ଗୁଣାତ୍ମକ ଶିକ୍ଷା ଦେଇ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଚେଷ୍ଟା କରି ଆସିଛି। ପାରାଦୀପ ବୃନ୍ଦାବନ ବସ୍ତି ଅଞ୍ଚଳ ପିଲାମାନଙ୍କୁ କମ୍ ଅର୍ଥରେ ଭଲ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି ଏବଂ ଆଜି ଏ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବରିଷ୍ଠ ଶିକ୍ଷାବିତ୍, ରାଷ୍ଟ୍ରପତି ପୁରସ୍କାର ଶିକ୍ଷକ ଶ୍ରୀଯୁକ୍ତ ମନୋରମ ଦାସ ମହୋଦୟ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଞ୍ଚଳ ପରିଷଦ ଏବଂ ଅନ୍ୟତମ ପରିଷଦ ମାନେ ଆଜିର ଏହି କାର୍ଯ୍ୟକ୍ରମ ଯୋଗ ଦେଇ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ସେମାନେ ଭଲ ମଣିଷ ହେଇପାରିବେ, ସମସ୍ତେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ସମସ୍ତଙ୍କ ସମନ୍ୱୟ ଭଲ ଶିକ୍ଷିତ ପରିବେଶ ଗଠନ କରିବା ପାଇଁ ନବପ୍ରଭାତ ସବୁବେଳେ କାମ କରି ଆସିଛି, କାମ କରିବ ଏବଂ ଅଞ୍ଚଳ, ବସ୍ତି ଅଞ୍ଚଳ ପିଲାମାନେ କିଭଳି ଭଲ ଶିକ୍ଷା ପାଇବେ, ସେଥିପାଇଁ ଚେଷ୍ଟା କରିବେ ବୋଲି ଆଜିର କାର୍ଯ୍ୟକ୍ରମରେ ଆମେ ସଂକଳ୍ପ କରାଯାଇଛି।
ଭାଇ, ଯୋଉ ଦଶମ ନବମ ଖୋଲିବା ପାଇଁ ଯୋଉ ଯୋଜନା ହେଉଛି, ଏବେ ଭିତ୍ତିଭୂମିର ଆବଶ୍ୟକତା ଅଛି?
ନାଇଁ, ଭିତ୍ତିଭୂମି ଆମର କିଛି ଅଛି ଆଉ କିଛି ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରିବୁ। ଯଦି ଗୋଟିଏ କଥା ଦେଖାଯାଇଛି, ଏଠି ପାରାଦୀପର କିଛି ଲୋକମାନେ ଏଠୁ ସିଫ୍ଟ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ପାରାଦୀପର ବିଭିନ୍ନ ଅଞ୍ଚଳ ବିଭିନ୍ନ ପରିବର୍ତ୍ତନ ଘଟୁଛି ବିଭିନ୍ନ ସମୟରେ। ସେଇ କଥାରେ ଏଠି କିଛି ଯେହେତୁ ଲୋକମାନଙ୍କ ସଂଖ୍ୟା ବୃନ୍ଦାବନରେ କମୁଛି, ସ୍କୁଲରେ ପିଲା ସଂଖ୍ୟା କମି, ଯଦି ଛାତ୍ରମାନଙ୍କ ସଂଖ୍ୟା ଠିକ୍ ରହିବ, ଆମେ ତାହେଲେ ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି ଆମେ ପୂରଣ କରି ନବମ ଦଶମ ଖୋଲିବା ପାଇଁ ଚେଷ୍ଟା କରିବୁ।
ସମିତି ମାଧ୍ୟମରେ ଆମର ମା ମାନଙ୍କୁ ଶିକ୍ଷା ଦଉଥିଲେ।
କିନ୍ତୁ ଗୋଟିଏ ଭଲ ଛାତ୍ର ଗଢ଼ା ହେଲେ ସେ କେବଳ ସ୍କୁଲର ନାଁ ରଖିବନି, ସେ ପରିବାର ପାଇଁ କ'ଣ ହେଇପାରେ, କିନ୍ତୁ ସମାଜ ଗଠନରେ ତାର ମୂଳ ଭିତ୍ତିଭୂମି ତିଆରି ହେବ। ତେଣୁ ଗୋଟିଏ ଗୋଟିଏ ପିଲା ସେମାନେ ସମାଜକୁ ବଦଳେଇ ଦିଅନ୍ତି। ଗୋଟିଏ କଥା ହେଉଛି
କରତାଳି ଦେଇ ଅତିଥିଙ୍କୁ ମଞ୍ଚରେ ସ୍ୱାଗତ କରିବା। ଡାହାଣ ପଟରେ ଅଛନ୍ତି ଶ୍ରୀ ରମେଶ ସ୍ୱାଇଁ, କୋଷାଧ୍ୟକ୍ଷ, ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ସୁବ୍ରତ କୁମାର ପ୍ରଧାନ, ଏ ଅଞ୍ଚଳ ପାଇଁ ଗର୍ବ।
ନାମ ଲେଖାଇବା ପାଇଁ ଆମେ ଆଶା ରଖିଅଛୁ। ବିଦ୍ୟାଳୟର କୃତିତ୍ୱ: ପାରାଦୀପର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ଆମ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି।
ଯେଉଁମାନେ କ୍ରିକେଟ ଖେଳିକିରି ଆଜି ସାରା ଭାରତବର୍ଷରେ, ବିଶ୍ୱରେ ଆଜି ଇଏ ଆଣିଛନ୍ତି ଆମ ଭାରତବର୍ଷରେ, ସେମାନେ ବି ତା ଭିତରେ କେତେକ ଅଛନ୍ତି ବେଶୀ ପାଠ ପଢ଼ିନାହାନ୍ତି। ଯେଉଁ ଅଭିନେତା ଅଭିନେତ୍ରୀମାନେ ସିନେମାରେ ପାଠ କରୁଛନ୍ତି, ତା ଭିତରେ ବି ଅନେକ ଅଛନ୍ତି ଯିଏକି ବେଶୀ ପାଠ ପଢ଼ିନାହାନ୍ତି। ତେଣୁ ଆମେ ପିଲା ଉପରେ ଚାପ ପକେଇକିରି ତୁ ଇଞ୍ଜିନିୟର ହବୁ ଏବଂ ତାକୁ ଅନ୍ୟ
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ